ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଅଫିସରେ ସବୁ କାମ ସାରିଲେ ଆଉ କାମ ସାରିକି ଘରକୁ ଯାଇ ରେଷ୍ଟ କରିବା ପାଇଁ ପହଞ୍ଚିଲେ। ରେଷ୍ଟ କରିବେ, ତା ସହିତ ଆପଣଙ୍କ ଘର ପରିବାର ସହିତ କିଛି ସମୟ ବିତାଇବେ। କିନ୍ତୁ ସେହି ସମୟରେ ଆପଣଙ୍କୁ କଲ୍ ଆସିଲା, ତାହା ପୁଣି କିଏ ନା ଆପଣଙ୍କର ଅଫିସର ବସ୍ ଆପଣଙ୍କୁ କଲ୍ କରିଛନ୍ତି। ଆଉ ଏ କଲ୍ଟି ଆସିବା ମାତ୍ରେ ଆପଣଙ୍କୁ କୁହାଗଲା, ଆରେ କ'ଣ କରୁଛ, ଏ କାମଟି ତମେ କରିନାହ, ଶୀଘ୍ର ଏ କାମଟିକୁ କରିଦିଅ, ଆସନ୍ତାକାଲି ଶୀଘ୍ର ଏ କାମଟିକୁ ସାରିବାର ଆବଶ୍ୟକତା ରହିଛି, ତା ପୂର୍ବରୁ ଆଜି ଏ କାମଟିକୁ କରିଦେଲେ ଆମକୁ ଭଲ ଫାଇଦା ମିଳିବ। ଆଉ ଏହା ଶୁଣିବା ମାତ୍ରେ ଆପଣ କ'ଣ କରିବେ, କ'ଣ ନ କରିବେ, ପରିବାରକୁ ସମୟ ଦେବେ ନା ନାହିଁ, ନିଜର ବ୍ୟକ୍ତିଗତ ସମୟରୁ ସମୟ କାଢ଼ି ଅଫିସ କାମ ପାଇଁ ନିଜର ବ୍ୟକ୍ତିଗତ ସମୟକୁ ଆପଣ ସେଇଠି ଜଳାଞ୍ଜଳି ଦେଇଦେଲେ। ଏବଂ ଯଦି ଆପଣ ମନା କରିଦେଉଛନ୍ତି, ତେବେ ଆପଣଙ୍କ ପରିସ୍ଥିତି ଅଫିସରେ ଆପଣଙ୍କ ବସ୍ କ'ଣ କରିବେ ତାହା ଆପଣ ଚିନ୍ତା କରିନିଅନ୍ତୁ, ତାହା ମୁଁ ଆପଣଙ୍କୁ କହିବାକୁ ଚାହୁଁନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ପରିସ୍ଥିତି ଅଧିକାଂଶ ଚାକିରିଆଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆଉ ଅଧିକାଂଶ ଚାକିରିଆ ଏଇଭଳି ପରିସ୍ଥିତି ଅଧିକାଂଶ ସମୟରେ ଦେଇ ଗତି କରିଥାନ୍ତି ବା ଏଭଳି ପରିସ୍ଥିତି ସାମ୍ନା କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିର ଆପଣ ଆଗକୁ ଆଉ ଭବିଷ୍ୟତରେ ସାମ୍ନା କରି ନ ପାରନ୍ତି। ହଁ ଆଜ୍ଞା, ଏହାର ସମ୍ଭାବନା ଏବେ ଅଧିକ ରହୁଛି ଏବଂ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମୟ ଏବଂ ଅଫିସ ସମୟ ଭିତରେ ଗୋଟିଏ ପାର୍ଥକ୍ୟ ରଖିବା ପାଇଁ ବା ଗୋଟିଏ ତାରତମ୍ୟ ରଖିବା ପାଇଁ ଏକ ସୁଯୋଗ ମିଳିବାକୁ ଯାଉଛି। ଯଦି ଏହା ସଠିକ୍ ଭାବରେ କାର୍ଯ୍ୟ କରେ, ଏଭଳି ସୁଯୋଗ ମିଳିବ। କିନ୍ତୁ ଖବରଟି ହେଉଛି ଏହା, ଏନ୍ସିପିର ସାଂସଦ ଯେ ରହିଛନ୍ତି ସୁପ୍ରିୟା ସୁଲେ, ଲୋକସଭାରେ ଆଜି ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ଆଗତ କରିଛନ୍ତି। ଆଉ ଏ ବିଲ୍ ଭାରତରେ ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ କାର୍ଯ୍ୟ ଏବଂ ଜୀବନକୁ ସନ୍ତୁଳନ କରିବା ପାଇଁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ କାମ କରିବ ବା ଆପଣଙ୍କର ବ୍ୟକ୍ତିଗତ ଜୀବନ ଏବଂ ଆପଣଙ୍କର କର୍ମୀ ଜୀବନ ଭିତରେ ଗୋଟିଏ ପାର୍ଥକ୍ୟ ରଖିବ। ସାଧାରଣତଃ ବର୍ତ୍ତମାନ ସମୟରେ କ'ଣ ହେଉଛି, ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଉଛୁ ଜଣେ ବ୍ୟକ୍ତି ଲ୍ୟାପଟପ୍ଟିଏ ବ୍ୟବହାର କରୁଛି, ଇଣ୍ଟରନେଟ୍ଟିଏ ବ୍ୟବହାର କରୁଛି, ମୋବାଇଲ ବ୍ୟବହାର କରୁଛି ଏବଂ କିଛି ଲୋକଙ୍କ ପାଖରେ ଅଫିସ ତରଫରୁ ଡଙ୍ଗଲ ମଧ୍ୟ ଦିଆଯାଉଛି, ଯେଉଁ ଡଙ୍ଗଲ ମାଧ୍ୟମରେ ଆପଣ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବେ, ଯାହା ଲ୍ୟାପଟପ୍ ମାଧ୍ୟମରେ ଆପଣ ବ୍ୟବହାର କରିପାରୁଛନ୍ତି। କିନ୍ତୁ ଏହିସବୁ ଡିଜିଟାଲ ଟେକ୍ନୋଲୋଜିକୁ ବ୍ୟବହାର କରି ଆପଣ ଯେତେବେଳେ ଇଣ୍ଟରନେଟ୍ ମାଧ୍ୟମରେ କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହା ପୁଣି ଅଫିସ୍ ଆୱାର ଭିତରେ, ତାହା ତ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣ ଅଫିସର କାମ ସରିବା ପରେ ମଧ୍ୟ ଘରେ ଯାଉଛନ୍ତି ଏବଂ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ, ପରିବାରକୁ ସମୟ ଦେବା ପାଇଁ, ପିଲା ଛୁଆଙ୍କର ଭବିଷ୍ୟତର କ'ଣ ସେମାନେ କାର୍ଯ୍ୟ କରିବେ, ସେମାନଙ୍କର ଭବିଷ୍ୟତର ସ୍ଥିତିକୁ ଦେଖିବା ପାଇଁ ଆପଣଙ୍କ ପାଖରେ ସମୟ ରହିବା ମଧ୍ୟ ଆବଶ୍ୟକ। ତେଣୁ ସେଭଳି ପରିସ୍ଥିତିରେ ଜଣେ ପାରିବାରିକ ଜୀବନ ବିତାଉଥିବା ଗୋଟିଏ ଲୋକ ପାଇଁ ଏଭଳି ପରିସ୍ଥିତିକୁ ସାମ୍ନା କରିବା ଖୁବ୍ କଷ୍ଟକର ହୋଇପାରେ। ଗୋଟିଏ ପଟେ ଅଫିସର କାମ, ଅଫିସର କାମ ସାରିକି ଘରକୁ ପହଞ୍ଚିଲା ବେଳେ ପରିବାରର କେଉଁ କାମ କରିବେ, ପରିବାରର କ'ଣ ସମସ୍ୟା ରହିଛି ତାକୁ କ'ଣ ବୁଝିବେ, ସେଇ ସମୟରେ ଅଫିସରୁ ଫୋନ୍ ଆସିଯିବ ଯେ ଆମେ ଏଇ କାମଟିକୁ ଆଜି କରିବା, ଆଜି କରିଦେଲେ ଭଲ ହେବ, ଏଇ କାମଟିକୁ ଆମେ କେମିତି କରିବା, ତମେ କାହିଁକି କାମ କରିନାହ, ଏଇ ମେଲ୍ଟିର ତୁରନ୍ତ ରିପ୍ଲାଏ ଦିଅ, ଏ ମେଲ୍ର ରିପ୍ଲାଏ ତମେ କାହିଁକି ଦେଉନାହ, ମୋ କଲ୍ କାହିଁକି ଉଠାଉନାହ। ଏଭଳିଆ ପ୍ରଶ୍ନ ବସ୍ ଆପଣଙ୍କୁ ପଚାରିବା ପୂର୍ବରୁ ଏଣିକି ଆଗକୁ ଭାବିବେ ଯଦି ଏଇ ବିଲ୍ଟି ପାସ୍ ହୋଇଯାଏ। ହଁ ଆଜ୍ଞା, ଏଇ ବିଲ୍ଟି ଯଦି ପାସ୍ ହେଇଯାଉଛି, ତେଣୁ କର୍ମଚାରୀମାନଙ୍କର ନିଜର କର୍ମଜୀବନ ଏବଂ ବ୍ୟକ୍ତିଗତ ଜୀବନ ଭିତରେ ଗୋଟିଏ ବାଲାନ୍ସ ମେଣ୍ଟେନ୍ ହୋଇପାରିବ। ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ଏହା ଅନୁସାରେ ଆପଣ ଯଦି ଚାହିଁବେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ଅଫିସର ଯେଉଁ କଲ୍ ଅଛି ସେ କଲ୍ଟିକୁ ଆପଣ ଉଠାଇ ପାରିବେ ବା ନ ଉଠାଇ ମଧ୍ୟ ପାରିଲେ ସେଥିରେ ଆପଣଙ୍କୁ କେହି କିଛି କହିପାରିବେ ନାହିଁ, କାରଣ ଆପଣ ଆପଣଙ୍କର ବ୍ୟକ୍ତିଗତ ସମୟରୁ ସମୟ କାଢ଼ି କୌଣସି କଲ୍ଟିକୁ ଉଠାଉଛନ୍ତି ଏବଂ ଏ ବ୍ୟକ୍ତିଗତ ସମୟ କେବଳ ଆପଣଙ୍କର, ଆପଣଙ୍କର ପରିବାରର। ଶୁକ୍ରବାର ଏକ ପ୍ରାଇଭେଟ ସଦସ୍ୟ ବିଲ୍ ଆଗତ କରାଯାଇଥିଲା ସଂସଦରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ନିମ୍ନ ସଦନ ଏବଂ ଉଚ୍ଚ ସଦନରେ ସଦସ୍ୟମାନେ ସରକାରୀ ଆଇନ ପ୍ରଣୟନ ଆବଶ୍ୟକ ବୋଲି ବିଶ୍ୱାସ କରୁଥିବା ପ୍ରସଙ୍ଗ ଉପରେ ଏ ବିଲ୍ ଆଗତ କରିପାରିବେ। ତେବେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ମୁଁ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ ହେଉଛି ଆପଣଙ୍କର ବ୍ୟକ୍ତିଗତ ଜୀବନ ଏବଂ ଗୋଟିଏ କର୍ମୀ ଜୀବନ ହିସାବ ଭିତରେ ଗୋଟିଏ ପାର୍ଥକ୍ୟ ରଖିଥାଏ ଏବଂ କର୍ମୀ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଭିତରେ କେମିତି ଗୋଳମାଳିଆ ନ ହେବ ତାକୁ ଏହା କଣ୍ଟ୍ରୋଲ କରିପାରିବ। ଏ ବିଲ୍ରେ କ'ଣ ରହିଛି ଆସନ୍ତୁ ଜାଣିବା। ଏ ବିଲ୍ରେ ବ୍ୟବସ୍ଥା ରହିଛି, ଯଦି କୌଣସି ଅସମ୍ମତି ବା କୌଣସି ପରିସ୍ଥିତି ଏମିତି ସୃଷ୍ଟି ହେଉଛି ଯାହା ଦ୍ୱାରା ଆପଣ କମ୍ପାନୀ ପାଇଁ ଅଧିକ ସମୟ କାମ କରୁଛନ୍ତି, ତେବେ ସେ କ୍ଷେତ୍ରରେ କମ୍ପାନୀ କିମ୍ବା ସେ ଗ୍ରୁପ୍ ସେମାନଙ୍କ କର୍ମଚାରୀଙ୍କର ମୋଟ ଦରମାର 1% ଜରିମାନା ମଧ୍ୟ ପ୍ରଦାନ କରିବା ଉଚିତ। କାହାକୁ? କର୍ମଚାରୀଙ୍କୁ। ଯଦି କମ୍ପାନୀ ପାଇଁ ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣଙ୍କ ବ୍ୟକ୍ତିଗତ ଜୀବନ ହ୍ୟାମ୍ପର ହେଉଛି, ଆପଣଙ୍କର ପ୍ରାଇଭେଟ୍ ସମୟ ଯଦି ଖରାପ ହେଉଛି, ସେଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ଏହାର ଜୋରିମାନା ସଦୃଶ କମ୍ପାନୀମାନେ କିଛିଟା ଆର୍ଥିକ ସହଯୋଗ ଦେଇଥାନ୍ତି ବା ଆର୍ଥିକ ସାହାଯ୍ୟ କରିଥାନ୍ତି। ଆଉ ଏ ଜୋରିମାନା ଆଦାୟ କରାଯିବା ଉଚିତ ବୋଲି ମଧ୍ୟ କେତେକ ବ୍ୟକ୍ତି ମତ ରଖୁଛନ୍ତି। ଆଉ ଏ ବିଲ୍ ପ୍ରତ୍ୟେକ କର୍ମଚାରୀଙ୍କୁ କାର୍ଯ୍ୟ ସମ୍ବନ୍ଧୀୟ ଇଲେକ୍ଟ୍ରୋନିକ୍ ଯୋଗାଯୋଗରୁ ବିଚ୍ଛିନ୍ନ କରିବାର ଅଧିକାର ଦେଇଥାଏ ବା ଆପଣ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବ୍ୟବହାର କରୁଛନ୍ତି ଅଫିସର କାମ କରିବା ପାଇଁ, ତାଠାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ ଗୋଟିଏ ପ୍ରାଇଭେଟ୍ ସ୍ପେସ୍ ମିଳିଥାଏ ବା ପରିବାରକୁ ସମୟ ଦେବା ପାଇଁ ଆପଣଙ୍କୁ ଗୋଟିଏ ସମୟ ମିଳିଥାଏ। କର୍ମଚାରୀମାନେ ଅଫିସ ସମୟରେ ସେମାନଙ୍କର ବସ୍ଙ୍କର ଫୋନ୍ କିମ୍ବା ଇମେଲରୁ ଏହି ନିୟମ ଯଦି ଆସୁଛି, ସେଥିରୁ ଦୂରେଇ ରହିପାର ଏହି ଅଧିକାର ଦେବ ଏହି ବିଲ୍। ତେବେ ସରଳ ଭାଷାରେ କହିବାକୁ ଗଲେ କର୍ମଚାରୀମାନେ ଅଫିସ ସମୟରେ ସେମାନଙ୍କର ବସ୍ଙ୍କର ଫୋନ୍ କିମ୍ବା ଇମେଲର ଉତ୍ତର ଦେବାରୁ ଆଇନଗତ ଭାବରେ ମୁକ୍ତ ହୋଇପାରିବେ। ସେମାନେ ବସ୍ଙ୍କର ଇମେଲ ଏବଂ ଫୋନ୍ର ଉତ୍ତର ଦେବା ବାଧ୍ୟତାମୂଳକ ନୁହେଁ ଯେତେବେଳେ ସେମାନେ ଅଫିସର କାମ ସାରିକି ଘରକୁ ଯାଉଛନ୍ତି। ଓଭର ଟାଇମ୍ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ଓଭର ଟାଇମ୍ ଜଣେ ଯଦି ବ୍ୟକ୍ତି କରୁଛି, କେତେ ସମୟ ଓଭର ଟାଇମ୍ କରିବ, କେମିତି ଓଭର ଟାଇମ୍ କରିବ, ଓଭର ଟାଇମ୍ର ନିୟମ କ'ଣ ରହିବା ଦରକାର, ତାହା ମଧ୍ୟ କୁହାଯାଇଥିଲା। ଏବଂ ଜଣେ ଯଦି ବ୍ୟକ୍ତି ଅଫିସ୍ ଆୱାର ବାଦ ମଧ୍ୟ ନିଜର ଅଫିସ୍ କାମ ସାରି ଘରକୁ ଫେରିବା ପରେ ଯଦି ସେ ବସ୍ର କଲ୍ ଆଟେଣ୍ଡ କରୁଛି ଏବଂ ଡିଜିଟାଲ ମାଧ୍ୟମରେ କିଛି ଗୋଟା ଅଫିସର କାମ କରୁଛି, ତେବେ ତାକୁ ଓଭର ଟାଇମ୍ ମଧ୍ୟ ଧରାଯାଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି ଏବଂ ଏ ଦିଗରେ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଥିବା କଥା ମଧ୍ୟ କୁହାଯାଉଛି। ଏବଂ ବାରମ୍ବାର କଲ୍ କରି ଚାପ ପକାଇବା ଆ ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କେତେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ ଜଣେ କର୍ମଚାରୀ ଅଫିସର କାମ ସାରିକି ଘରକୁ ଫେରିଲା, କିନ୍ତୁ ଉପର ବସ୍ କ'ଣ କରନ୍ତି, ସେମାନଙ୍କର କାମକୁ କେମିତି ସଠିକ୍ ସୁରୁଖୁରୁରେ କରିପାରିବେ, ନିଜ କାମକୁ ନ କରି ଅନ୍ୟ କର୍ମଚାରୀଙ୍କ ଉପରେ ଚାପ ପକାଇ ଦିଅନ୍ତି। ବାରମ୍ବାର ତାଙ୍କୁ କଲ୍ ଯାଏ, ତାକୁ କୁହ ସେ କାମଟି କରିଦେବ, ତାକୁ କୁହ ସେ କାମଟି କରିଦେବ, ଅଫିସରୁ ଘରକୁ କାହିଁକି ଗଲେ, ଆଉ 2 ଘଣ୍ଟା କାମ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା, ଘରେ ଯଦି ଅଛ, ଫ୍ରି ଅଛ, ଆଉ ଘଣ୍ଟାଏ କାମ କରିଦିଅ, ଆଉ ଅଧଘଣ୍ଟା କାମ କରିଦିଅ, କ'ଣ ଅସୁବିଧା ହେଇଯିବ, ଏଭଳି ଆଉ କେହି ଚାପ ପକାଇ ପାରିବେ ନାହିଁ। ଏ ବିଲ୍ରେ ଏଭଳି କିଛି ପ୍ରାବଧାନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ କାର୍ଯ୍ୟ ଜୀବନ ଏବଂ ଆପଣଙ୍କର ପାରିବାରିକ ଜୀବନ ଏବଂ ନିଜର ବ୍ୟକ୍ତିଗତ ଜୀବନ ଭିତରେ ଗୋଟିଏ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବ। ସାଂସଦ ସୁପ୍ରିୟା ସୁଲେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଏହାର ଲକ୍ଷ୍ୟ ହେଉଛି ଆଜିର ଡିଜିଟାଲ ସଂସ୍କୃତି ଦ୍ୱାରା ସୃଷ୍ଟି ହେଉଥିବା ଚାପକୁ ହ୍ରାସ କରି ଜୀବନର ଉନ୍ନତ ଗୁଣବତ୍ତା ଏବଂ ସୁସ୍ଥ କାର୍ଯ୍ୟ ଜୀବନ ଭିତରେ ସନ୍ତୁଳନ ରକ୍ଷା କରିବାକୁ ଏହି ବିଲ୍ ପ୍ରୋତ୍ସାହିତ କରିବ। ଆଉ ଏହି ଆଇନ ପ୍ରତ୍ୟେକ କର୍ମଚାରୀଙ୍କୁ କାର୍ଯ୍ୟ ସମୟ ପରେ କାର୍ଯ୍ୟ ସମ୍ବନ୍ଧୀୟ କଲ୍ ଏବଂ ଇମେଲ୍ କେମିତି ସେମାନେ ପ୍ରତ୍ୟାଖ୍ୟାନ କରିପାରିବେ, ବାଧ୍ୟ ନୁହେଁ ସେମାନେ ଏହି ଇମେଲ୍ ଏବଂ କଲ୍ର ଉତ୍ତର ଦେବା ପାଇଁ, ଏ ଅଧିକାର ମଧ୍ୟ ପ୍ରଦାନ କରିବା ଅନ୍ତର୍ଭୁକ୍ତ ରହିଛି ଏହି ବିଲ୍ରେ। ତେବେ ସୁଲେ ବ୍ୟକ୍ତିଗତ ସଦସ୍ୟଙ୍କ ବିଲ୍ରେ ଯୁକ୍ତି ଦେଇ କହିଥିଲେ ଯେ ଡିଜିଟାଲ ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟରେ ସରଳତା ଆଣିପାରିଛି। ଡିଜିଟାଲ ମାଧ୍ୟମ ହେଉ, ଲ୍ୟାପଟପ୍ ହେଉ, ମୋବାଇଲ ହେଉ, ବିଭିନ୍ନ ପ୍ରକାର ଉପକରଣ ଆମେ ଯାହା ଡିଜିଟାଲ ସେବା ମାଧ୍ୟମରେ ବ୍ୟବହାର କରିପାରୁଛେ, ତାହା ଅଫିସର ବିଭିନ୍ନ କାର୍ଯ୍ୟ କରିବାରେ ଆମକୁ ସାହାଯ୍ୟ କରୁଛି, ସରଳତା ଆଣୁଛି। କିନ୍ତୁ ବର୍ତ୍ତମାନ ସମୟରେ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଯେଉଁ ରେଖା ରହିଛି ବା ଯେଉଁ ନିୟମ ରହିଛି, ତାକୁ ଅଧିକାଂଶ ସମୟରେ ଏ ଡିଜିଟାଲ ମାଧ୍ୟମ ଅତିକ୍ରମ କରିଯାଇ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଡିଜିଟାଲ ଯୋଗାଯୋଗ ମାଧ୍ୟମ ଯୋଗୁଁ ପାରିବାରିକ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଜଣେ ବ୍ୟକ୍ତି ନା ଅଫିସ କାମକୁ ଠିକ୍ରେ କରିପାରିବ ନା ନିଜର ଫ୍ୟାମିଲିକୁ ଠିକ୍ରେ ଟାଇମ୍ ଦେଇପାରିବ। ତେଣୁ ହେବ କ'ଣ, ବ୍ୟକ୍ତି ଉପରେ ଅଧିକ ଚାପ ବଢ଼ିବ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଏ ଡିଜିଟାଲ ଯୋଗାଯୋଗ ମାଧ୍ୟମ ଭିତରେ ମଧ୍ୟ ଯଦି ଆପଣ ଅଫିସ୍ ଆୱାର ବାଦ କୌଣସି ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ବିଶେଷ କରିକି ଅଫିସର ଯଦି ଉଚ୍ଚ ପଦସ୍ଥ ଅଧିକାରୀ ନିମ୍ନ ପଦସ୍ଥ ଅଧିକାରୀମାନଙ୍କୁ କଲ୍ କରୁଛନ୍ତି, କାମ କରିବା ପାଇଁ ବାଧ୍ୟ କରୁଛନ୍ତି, ତେଣୁ ସେମାନେ ଭାବିଚିନ୍ତି କରିବା ଉଚିତ ଯଦି ଏ ବିଲ୍ଟି ପାସ୍ ହୋଇଯାଉଛି। ତେଣୁ ଏହା ଜଣେ ବ୍ୟକ୍ତିର କାର୍ଯ୍ୟ ଜୀବନ ସନ୍ତୁଳନକୁ ପ୍ରଭାବିତ କରିଥାଏ ଏଭଳି ସ୍ଥିତି। ଆଉ ଏହି ବିଲ୍ ଆସିବା ଦ୍ୱାରା ଜଣେ କର୍ମଚାରୀ କାର୍ଯ୍ୟ ସମ୍ବନ୍ଧୀୟ ଇଲେକ୍ଟ୍ରୋନିକ୍ ଯୋଗାଯୋଗରୁ ଦୂରେଇ ରହିବାର ଅଧିକାର ପାଇବ ଏବଂ ଏକ ଭଲ ସୁସ୍ଥ ପାରିବାରିକ ଜୀବନ ଅତିବାହିତ କରିପାରିବାର ସୁଯୋଗ ମଧ୍ୟ ପାଇବ।